ମଧୁସୂଦନ, ଦିନ ବଢ଼ିବା ସହିତ ଏଭଳି ଏକ ଏକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସିଂହ ମୂର୍ତ୍ତି ମିଳିଲା ଏବଂ ଏହାପରେ ଏଏସ୍ଆଇ ଅଧୀକ୍ଷକ ମଧ୍ୟ ମୁହଁ ଖୋଲୁଛନ୍ତି ଯେ ପୁରାତନ କୀର୍ତ୍ତିରାଜି ସେ ସହରରୁ ମିଳିବ ହିଁ ମିଳିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ମଧୁସୂଦନ ଉଠୁଛି ଏହା, ଯଦି ଅଧୀକ୍ଷକ ଜାଣିଥିଲେ, ସତ୍ୟପାଠରେ ମଧ୍ୟ ଦର୍ଶାଇଥିଲେ ଯେ କୀର୍ତ୍ତିରାଜି ମିଳିବ, ତେବେ ଏତେ ଦିନ ପର୍ଯ୍ୟନ୍ତ ଏଏସ୍ଆଇ ଚୁପ୍ କାହିଁକି ବସିଥିଲା? କୌଣସି ଆବଶ୍ୟକୀୟ ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା?
ନିଶ୍ଚିତ, ସିଂହମୂର୍ତ୍ତି ବାହାରିବା ପରେ 29/4/2022ରେ ସିଂହମୂର୍ତ୍ତିର ଫଟୋଗ୍ରାଫ ନିଆଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦେଖାଯାଇଥିଲା। ତାପରେ ମଧ୍ୟ ଏଏସ୍ଆଇ ଚୁପ୍ ବସିଛି ଏବଂ ଏମାର ମଠ ପରିସର ଭିତରୁ ଇଏ ବାହାରିଥିବା ପୁରାତନ ଇଟା ଏବଂ ଏ ଇଟା ଇତିହାସର କଥା ବୟାନ କରୁଛି। ଏ ଇଟାର ଥିକନେସକୁ ମୁଁ ଦେଖେଇବି। ଏବେ କାଳର ଏ ଇଟା ନୁହଁ। ଇଟା ଯୋଉ ଗୁଡ଼ିକ ଏବେ ବାହାରୁଛି ପୁରାପୁରି ଯୋଉ ଆୟତ କ୍ଷେତ୍ରର, କିନ୍ତୁ ଇଏ ପୁରା ଭିନ୍ନ ଇଟା। ଆପଣ ଦେଖିପାରୁଥିବେ, ଏ ଇଟା ଭିନ୍ନ ଇତିହାସ ବୟାନ କରୁଛି। ଇଏ ଗଙ୍ଗବଂଶ ସମୟରେ ଇଟା ହୋଇଥାଇପାରେ। ତେଣୁ କିଭଳି ଭାବେ ଏସବୁକୁ ଅନୁସନ୍ଧାନ କରାଯିବ, ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଯୋଉ ୱାଲଟି ବାହାରିଥିଲା, ମୁଁ ଦେଖେଇବାକୁ ଚାହିଁବି, ସେ ୱାଲ ଏବେର ନୁହଁ। ନିଶ୍ଚିତ ପକ୍ଷରେ କେଉଁ ସଭ୍ୟତାର କଥା ଇଏ ବୟାନ କରିବ, ଇଏ ତ କେବଳ ଏଏସ୍ଆଇ ଅଭିଜ୍ଞ ସଂସ୍ଥା ହିଁ କହିପାରିବ। କାରଣ ଯେଉଁଭଳି ଭାବେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଲେ ଏବଂ ସିଂହ ମୂର୍ତ୍ତିକୁ ଅନୁଧ୍ୟାନ କଲେ, ସିଂହ ମୂର୍ତ୍ତି ସମ୍ପର୍କରେ ଅନୁସନ୍ଧାନ କଲେ ଏବଂ ସେତେବେଳେ କହିଲେ ଯେ ଏହା ଗଙ୍ଗବଂଶ ରାଜତ୍ୱ ସମୟର ଇଏ ସିଂହ ମୂର୍ତ୍ତି ହୋଇଥାଇପାରେ। ଏବଂ ଯେହେତୁ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା, ତେଣୁ ଏ ମୂର୍ତ୍ତି ମଧ୍ୟ ଗଙ୍ଗବଂଶ ସମୟର। ଏବଂ ଏଇ ଯୋଉ ୱାଲଟି ବାହାରିଲା, ପାଖାପାଖି 40 ଫୁଟ 50 ଫୁଟ ଲମ୍ବାର ଏବଂ 5 ଫୁଟ ଚଉଡ଼ାର ଏଇ ଯୋଉ ୱାଲ, ଏ ୱାଲକୁ ଯଦି ଖନନ କରାଯିବ, ତାହେଲେ ଇଏ ମଧ୍ୟ ଭିନ୍ନ କଥା କହିବ। କାରଣ ଗତକାଲି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯେଉଁଭଳି ଭାବେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ବୟାନ ଦେଇଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯଦି ଖନନ କରାଯିବ ତାହେଲେ ଅନେକ କୀର୍ତ୍ତିରାଜି ବାହାରିବ। ଏବଂ ଯେଉଁଭଳି ଭାବେ ଖନନ କରାଗଲା, ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ତରଫରୁ ବଡ଼ ବଡ଼ ବୁଲଡୋଜର ଏବଂ ଜେସିବି ମାଧ୍ୟମରେ ଖନନ କରାଗଲା, ତାହା ନିଶ୍ଚିତ ପକ୍ଷରେ କୀର୍ତ୍ତିରାଜିକୁ କ୍ଷତି ପହଞ୍ଚାଇଥିବ। କିନ୍ତୁ ମୁଁ ଗୋଟେ ପଟୁ ଦେଖେଇବାକୁ ଚାହିଁବି ବିବର୍ତ୍ତନ, ଗୋଟେ ପଟେ ସିଂହମୂର୍ତ୍ତି ଆଜି ବି ପଡ଼ି ରହିଛି। ସିଂହମୂର୍ତ୍ତି କି ଏ ପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ ସଂରକ୍ଷଣ କରାଯାଇ ନାହିଁ। ଦିନ ପରେ ଦିନ ବିତି ଚାଲିଛି। 29/4/2022ରେ ପ୍ରଥମେ ସିଂହମୂର୍ତ୍ତିକୁ ଏଏସ୍ଆଇ ଫଟୋ ଉଠାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦେଖାଇଥିଲା। ସେଇ ଦିନଠାରୁ ମଧ୍ୟ ସଂରକ୍ଷଣ କଲା ନାହିଁ ଏବଂ ଗତ 2 ଦିନ ତଳେ ଏ ୱାଲକୁ ମଧ୍ୟ ବାହାର କରାଯାଇଥିଲା। ଏବଂ ଏ ୱାଲ ତଳେ କଣ ରହିଛି? କାରଣ ଐତିହ୍ୟ ବିଶାରଦ ଯାହା କହୁଥିଲେ ଯେ ଏଠି ତିନୋଟି ଗୃହ ରହିଥିଲା, ଗୁପ୍ତ ଗୃହ ରହିଥିଲା, ସେ ସମ୍ପର୍କରେ ମୁଁ କହିବି। ପ୍ରଥମେ ବିବର୍ତ୍ତନ, ମୋ କ୍ୟାମେରା ପର୍ସନକୁ କହିବି, ଯୋଉ ଜାଗାରେ ହୋଲ ଗୁଡ଼ିକ ରହିଛି, ମାଟିରେ ହୋଲ କାହିଁକି ରହେ, ତାହା ମଧ୍ୟ ତଦନ୍ତ କରିବା ଦରକାର, ତାହା ମଧ୍ୟ ଅନୁସନ୍ଧାନ କରିବା ଦରକାର। ମୁଁ ପୁରା ଦେଖାଉଛି ଯେ ଏଇଠୁ ହିଁ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ହୋଲ ରହିଛି। ମାଟିର ତଳେ କଣ ପାଇଁ ହୋଲ ରହେ, ଏ ଘଟଣାକୁ ତଦନ୍ତ କରିବା ଦରକାର। କାରଣ ହୋଲ ଗୋଟେ ରହୁଛି ମାନେ ଏ ମାଟି ତଳେ କିଛି ଗୋଟେ ରହିଥାଇପାରେ। ଇଏ ଗୋଟିଏ ହୋଲ ନୁହଁ। ଏପଟେ ମୁଁ ଦେଖେଇବାକୁ ଚାହିଁବି, ଇଏ ମଧ୍ୟ ଗୋଟେ ହୋଲ। ଆପଣ ଦେଖନ୍ତୁ, ଏ ହୋଲ କୁଆଡେ ଯାଇଛି, କେତେ ଭିତରକୁ ଯାଇଛି, ଏ ଘଟଣାକୁ ମଧ୍ୟ ତଦନ୍ତ କରିବା ଦରକାର। ଏବଂ ଇଏ ଯୋଉ ମାଟିର ହୋଲ ଗୁଡ଼ିକ ଆମେ ଦେଖାଉଛୁ, ଇଏ ମଧ୍ୟ ଗୋଟେ ହୋଲ। ଆପଣ ଦେଖନ୍ତୁ, ଏ ହୋଲ କୋଉଟା ପର୍ଯ୍ୟନ୍ତ ଯାଇଛି। ଯେହେତୁ ଭ୍ୟାକ୍ୟୁମ ରହୁଛି, ନିଶ୍ଚିତ ପକ୍ଷେ ଏହା ତଳେ କିଛି ନା କିଛି କୀର୍ତ୍ତିରାଜି ରହିଥାଇପାରେ। ଏ ସମ୍ଭାବନାକୁ କେହି ଏଡ଼ାଇ ନ ପାରନ୍ତି। କାରଣ ଐତିହ୍ୟ ବିଶାରଦ ମାନେ କହୁଛନ୍ତି ଯେ ଏଠି ତିନୋଟି ଉପାସନା ଗୃହ ରହିଥିଲା। ଆମେ ଦେଖାଉଛୁ କେତେ ହୋଲ କେତେ ଭିତରକୁ ଯାଇଛି। ଆପଣ ବିବର୍ତ୍ତନ ଦେଖିପାରୁଥିବେ, ହୋଲ କେତେ ଭିତରକୁ ଯାଇଛି। ଏହା ତଳେ ମଧ୍ୟ କୌଣସି ନା କୌଣସି କୀର୍ତ୍ତିରାଜି ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ମୁଁ ଦେଖିବାକୁ ଚାହିଁବି, ଏଇ ଯୋଉ ବୃକ୍ଷ, ଏଇ ଯୋଉ ଗଛଟି ରହିଛି, ସେ ଗଛ ତଳର ଦୃଶ୍ୟକୁ ମଧ୍ୟ ଦେଖିବାକୁ ଚାହିଁବି। କାରଣ ଐତିହ୍ୟ ବିଶାରଦ କହୁଥିଲେ ଯେ ଏଠି ତିନୋଟି ଗୃହ ରହିଥିଲା। ଗୋଟେ ହେଉଛି ଉପାସନା ଗୃହ, ଗୋଟେ ହେଉଛି ଭଣ୍ଡାର ଗୃହ, ଆଉ ଗୋଟେ ହେଉଛି ଯୋଉ ମଠ ମହନ୍ତ ମାନେ ବ୍ୟବହାର କରିଥାନ୍ତି, ବ୍ୟବହାର ପାଇଁ ଯୋଉ ଗୃହ ରହିଥିଲା। ଏବଂ ଗୋଟିଏ ଯୋଉ ଉପାସନା ଗୃହ ରହିଥିଲା, ସେ ଉପାସନା ଗୃହରେ ରାମାନୁଜାଚାର୍ଯ୍ୟ, ଯେହେତୁ ଏମାର ମଠର ପ୍ରତିଷ୍ଠାତା ହେଉଛନ୍ତି ରାମାନୁଜାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟଙ୍କର 3.5
ମଧୁସୂଦନ, ଆଲୋଚନା ପର୍ଯ୍ୟାଲୋଚନା ତ ଚାଲି ରହିବ, ଏଭଳି ଯୁକ୍ତି ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ପ୍ରକୃତରେ ଏଇ ଯୋଉ ଐତିହ୍ୟ ବା କୀର୍ତ୍ତିରାଜି ଧ୍ୱଂସ ହେଉଛି, ନଷ୍ଟ ହେଉଛି, ଏଥିପାଇଁ ଉତ୍ତରଦାୟୀ କିଏ ରହିବ, ଏହା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।